ତ ଗାଇସ୍, ହ୍ୟାଲୋ, ଯେଉଁ ଆପଣ ଦେଖୁଥିଲେ ବାଇଗଣ ମୋର ଯେତିକି ବି ବାଇଗଣ ଦେଖୁଥିଲେ ମୋର ଯେତିକି ମାନେ କାମ କ'ଣ ତ ପୋକ ସମଦେଇ ଆଜି ମାନେ କାଟିକି ଅଗର ଯେତିକି ଖାଉଥିଲେ ମଧ୍ୟ ଅଗ ତ ପକେଇକି ତାକୁ ମାନେ କାଟିକି ସମଦେଇ ତ କାଟି ଦେଇକି ତାକୁ ବହୁତ ଦୂରରେ ନେଇକି ପକେଇଦେଲି ମଧ୍ୟ। ବାଇଗଣ ବି ଦେଖୁଥିଲେ ଟିକେ ଛୋଟ ଛୋଟ ବାଇଗଣ ସମଦେଇ ବହୁତ ପୋକ ଖାଉଥିଲେ ମଧ୍ୟ। ତ ଏଇ ଦେଖିଲି ଆଜି ବିଷ 4ଟା ବେଳେ ପକେଇବା କଥା, ଆଉ ପକେଇଲି କ'ଣ କି ଅଳ୍ପ, ବେଶୀ ପକେଇନି ମଧ୍ୟ। ତ ଦେଖୁଥିଲେ ବର୍ଷା ବି ଆସୁଛି ମଧ୍ୟ ବହୁତ ଜୋରେ, ଦେଖିପାରୁଥିବେ ପଛଆଡ଼େ ବହୁତ ଜୋରେ ବର୍ଷା ବି ଆସୁଛି ମଧ୍ୟ। ତ ଆଜି ବିଶେଷ ଆପଣଙ୍କୁ ଦେଖେଇ ପାଇଲିନି ମୋତେ, ତ କ୍ଷମା କରିଦେବେ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିକି ରଖିବେ। ଦେଖନ୍ତୁ ଆଜି ପ୍ରାୟତଃ ମୁଁ ସକାଳେ ତ ଗଲି, ପୋଟଳ 2ଟା ନେଇଥିଲି, କମ୍ ସେ କମ୍ 5 କିଲୋ ଭଳିଆ ବାହାରିଥିଲା ପୋଟଳ। ଆଉ ବାଇଗଣ ମୋର ବାହାରିଥିଲା କମ୍ ସେ କମ୍ ମୋର ବାଇଗଣ ବାହାରିଥିଲା ମୋର 17 କିଲୋ ନା କେତେ କିଲୋ ବାହାରିଥିଲା। ତ ତାକୁ ନେଇକି ବଜାରରେ ଛାଡ଼ିକି ଆସିକି ପୁଣି ଆଇନି, ସିଧା ଗନି ବିଷ ଦୋକାନକୁ। ବିଷ ଦୋକାନରୁ ଆସିକି ବିଷ ଆଣିଲି ମଧ୍ୟ। ତ ଆଣିକି ସାଢ଼େ ଦେଖୁଥିଲେ 8:30 ସରିକା ଆପଣ ଯେଉଁ ଦେଖୁଥିଲେ ଜଷ୍ଟ ଟିକେ ଟିକେ ଆପଣଙ୍କ ଭିଡ଼ିଓ ଦେଖୁଥିଲେ ଯେଉଁ ମୋର ବାଇଗଣ କିଆରି। ତ ସେଠି କ'ଣ କଲି ନା ତାକୁ କାମ ସାରିକି ପୁଣି ଗାଧେଇନି, ଗାଧେଇକି ଖାଇକି ପୁଣି ଟିକେ ଖରା ହେଉଥିଲା, ଆଉ ଖରା କହିଲା ଖରା ମାରିବୁନି, ଜଷ୍ଟ ସନ୍ଧ୍ୟା ହେଉଥିବ ଆସିକି ମାରିବ। ଆସିକି ବର୍ତ୍ତମାନ ଟାଇମ୍ ବି ବହୁତ ଟାଇମ୍ ବି ହେଇଗଲାଣି ମଧ୍ୟ। ତ ଭିଡ଼ିଓ ବି ମୁଁ ଆପଣଙ୍କୁ ଆଜି ବି ଦେଇପାରିଲି ମଧ୍ୟ କିଛି, ସେଥିପାଇଁ ମୁଁ ବି ମନ ଦୁଃଖ କରୁଛି। ତ ଦେଖନ୍ତୁ ଏଇ ବର୍ଷା ଦିନରେ ଆପଣ ଯେକୌଣସି ବି ବିଷ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣ ହେଉଛି ଯେତେବେଳେ ଆମର ଯେକୌଣସି ବିଷ ଦେବେ ଆଗେ ଅଠା ୟୁଜ୍ କରିବେ, କାହିଁକିନା ଅଠାଟା ମାନେ ଅଧଘଣ୍ଟାରେ ଯେତେ ବର୍ଷା ହେଉଥାଉ ଛାଡ଼ିଗଲା ପରେ ଅଧଘଣ୍ଟା ଯଦି ଆପଣ ବିଷଟା ରହିଯାଏ ମାରିକି ସେ ଅଠା ସହିତ ଯେଉଁଟା କୁହନ୍ତି କ'ଣ ତା ନାଁଟା ଟିକେ ଭୁଲିଗଲି, ମୁଁ କହିବି ନିଶ୍ଚୟ ଆପଣଙ୍କୁ ବି। ତ ସେ ଅଠାଟା ଦେଇକି, କାହିଁକିନା ଅଠାଟା ମାରିଲେ ତ ସବୁଆଡ଼େ ତୁରନ୍ତ ଚରେଇ ଯାଇଥାଏ, ଆଉ ଶୁଖିଗଲା ପରେ ଆଉ ତ କିଛି ବର୍ଷା ହେଲେ ବି କିଛି ଅସୁବିଧା ନାହିଁ ମଧ୍ୟ। କିନ୍ତୁ ଯେକୌଣସି ପରିବାର ଆପଣ ମାନେ ପରିବା ଯେଉଁ ଆମର ବାହାରୁଛି ଯେଉଁଗୁଡ଼ା ପୋକ ଖାଉଛନ୍ତି ମଧ୍ୟ, ସେଇଟା ଆପଣ ଅଠା ଦେଇକି ସବୁବେଳେ ମାରିବେ ବର୍ଷା ଦିନ ପାଇଁ କେବଳ, ଆଉ ଯେକୌଣସି ଦିନ ନ ମାରିଲେ ନାହିଁ। ତ ଆଜି ପାଇଁ ଭିଡ଼ିଓ ତ ଦେଖୁଥିଲେ, ବିଶେଷ ମୁଁ ସୁଟ୍ ନ କରିପାରିନି, ଏଇ 3-4 ମିନିଟ୍ ହେବ ପ୍ରାୟ ଭିଡ଼ିଓ। ଚାଲନ୍ତୁ ତାହେଲେ ଆଜି ପାଇଁ ଏତିକି। ଯଦିଓ ଆପଣ ୟୁଟ୍ୟୁବରେ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗେ। ଯଦିଓ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ସାଧୁ ମୁଣ୍ଡା ବୋଲି ଲେଖା ହେଇଛି। ଆଉ ଏଇ ତ ଆମର ଆଉ ଯଦିଓ ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, ତ ୟୁଟ୍ୟୁବ୍ ତ ଆପଣ ଜାଣିଛନ୍ତି ଗ୍ରୀନ୍ ପରିବାର, ତ ସର୍ଚ୍ଚ କରି ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ, ତେବେ ଯାଇ ତାହେଲେ ରହିଲି ତାହେଲେ।